ଏଣିକି ପଛୁଆ ଅଞ୍ଚଳର ଆଦିବାସୀ ଲୋକଙ୍କୁ ମଧ୍ୟ ମିଳିବ ଭିଟାମିନ ଯୁକ୍ତ ପି.ଡି.ଏସ ଚାଉଳ। ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ବିଚାର କରି ରାଜ୍ୟ ସରକାର ଆଜିଠାରୁ ଗରିବ ଲୋକଙ୍କୁ ଏହି ଭିଟାମିନ ଯୁକ୍ତ ଚାଉଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଉଦ୍ଘାଟନ କରିଥିବା ବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା ମାଲକାନଗିରି ଜିଲ୍ଲାରେ ଉପସ୍ଥିତ ରଖି ଗରିବ ହିତାଧିକାରୀମାନଙ୍କୁ ଏହି ଭିଟାମିନ ଯୁକ୍ତ ପି.ଡି.ଏସ ଚାଉଳ ବଣ୍ଟନ କରିଥିଲେ। ବିଶେଷ କରି ପୁଷ୍ଟିହୀନତା ଯୋଗୁଁ ମାଲକାନଗିରି ଜିଲ୍ଲାରେ ପ୍ରତିବର୍ଷ ଶହ ଶହ ଆଦିବାସୀ ମହିଳା ଓ ଶିଶୁ ପ୍ରାଣ ହରାଉଥିବା ବେଳେ ଏହି ଭିଟାମିନ ଯୁକ୍ତ ଚାଉଳ ସେମାନଙ୍କ ଲାଗି ବେଶ ସହାୟକ ହେବ, କାରଣ ଏଥିରେ ଭିଟାମିନ୍ ବି 12 ସହ ଆଇରନ୍ ଓ ଫଲିକ୍ ଏସିଡ୍ ରହିଛି, ଯାହା ମଣିଷ ଶରୀରକୁ ପୁଷ୍ଟି ଯୋଗାଇଥାଏ। ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଯୋଜନା ସଫଳ ହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏହାର ରୂପାୟନ କରାଯିବ ବୋଲି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି।
ମାଲକାନଗିରି ଜିଲ୍ଲାର ସର୍ବପ୍ରଥମ ଥର ପାଇଁ ଭିଟାମିନ୍ ଯୁକ୍ତ ଚାଉଳ ଦିଆଯାଉଛି। ଏହି ଚାଉଳ ଖାଇଲେ ରକ୍ତହୀନତା ଓ ପୁଷ୍ଟିହୀନତା ଦୂର ହୋଇଥାଏ। ଏଥିପାଇଁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଥିପାଇଁ ଆମେ ବହୁତ ଖୁସି।
ମାଲକାନଗିରି ଜିଲ୍ଲାରେ ପାଇଲଟ ପ୍ରକଳ୍ପ ହିସାବରେ ସାଧାରଣ ବଣ୍ଟନରେ ଯେଉଁ ଆଜି ଫୋର୍ଟିଫାଏଡ଼୍ ରାଇସ୍ ବା ଭିଟାମିନ୍ ଯୁକ୍ତ ଚାଉଳ ଆଜି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନ୍ତର ସହ କୃତଜ୍ଞତା ଜଣାଇବି ଯେ ମାଲକାନଗିରି ଜିଲ୍ଲାରୁ ଏ ପାଇଲଟ ପ୍ରକଳ୍ପ ଷ୍ଟାର୍ଟ କରିଛନ୍ତି। ଫେଜ୍ ମ୍ୟାନରରେ ଏଇଟା ସାରା ରାଜ୍ୟକୁ ଯିବ। ବଡ଼ କଥା ହେଲା, ଏଇ ଅଞ୍ଚଳରେ ଯେତେବେଳେ ଆମ ପାଖରେ କେତେ କେତେ ଜାଗାରେ ଅଭିଯୋଗ ଆସେ ଯେ କୌଣସି କୌଣସି ଜାଗାରେ ପୁଷ୍ଟିହୀନତା ଅଛି, ଯେଉଁଟା ଅଣୁପୁଷ୍ଟିହୀନତା ଆମେ କହୁଛୁ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଏସବୁ ଜିନିଷ ଯେଉଁ ଅଭାବ ରୁହେ, ଲୋକମାନେ ବିଭିନ୍ନ ଯେଉଁମାନେ ପାଇପାରନ୍ତିନି ଠିକ୍ ଭାବରେ ଯେଉଁ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ ଏବଂ ଭିଟାମିନ୍ ଅଭାବ ଯୋଗୁଁ ଯେଉଁ ରୋଗରେ ପଡ଼ିଥାନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇଟା ଅଭାବ ହେବ। ବଡ଼ କଥା ହେଲା, ଏଇ ଯେଉଁ ଚାଉଳ ଦିଆଯାଇଛି ସେଥିରେ ଆଇରନ୍ ରହିଛି, ଭିଟାମିନ୍ ବି 12 ଏବଂ ଫଲିକ୍ ଏସିଡ଼୍, ଯାହାକି ଅଞ୍ଚଳରେ ଯେଉଁ ଅଛନ୍ତି ବ୍ୟକ୍ତିମାନେ ଯେଉଁ ଅଛନ୍ତି ତାଙ୍କର ଭିଟାମିନ୍ ଦୂର କରିବା ସହିତ ଆଗାମୀ ଦିନରେ ତାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ମଧ୍ୟ ସହାୟକ ହେବ।
ମାଲକାନଗିରିରୁ ବାରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।